ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଘରର ଆପଣମାନେ ଜାଣିଛନ୍ତି କେତେ ବାସି କାମ ଥାଏ। ଘରର ବାସି କାମ ସରିଲା ପରେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲି ଠାକୁର ପୂଜା କରିବା ପାଇଁ। ଆଉ ମୁଁ ଠାକୁର ପୂଜା କରିବାକୁ ଆସିବା, ଗୁଡୁଲୁ ଆସିବନି ସେମିତି ହେବନି। ଗୁଡୁଲୁ ବି ଗାଧେଇ ପାଧେଇ ସାରିଥିଲା ଆଉ ସାରିକି ସେ ଏଠି ଚାଲି ଆସିଥିଲା ଠାକୁର ପୂଜା କରିବା ପାଇଁ। ଗୁଡୁଲୁ ଯଦି ଠାକୁର ପୂଜା ନ କରିବ, ଠାକୁର ପରା ରାଗିଯିବେ। ଦେଖନ୍ତୁ, ମୁଁ ତାକୁ ଦେଉଛି ତୁ ଘଣ୍ଟି ବାଡ଼ା ବୋଲି, କିନ୍ତୁ ସିଏ କ'ଣ କରୁଛି ନା ଘଣ୍ଟି ବଜେଇବ କ'ଣ, ସିଏ ଯାଇକି ସେ ବିମାନର ଯେଉଁ ଘଣ୍ଟି ଅଛି ତାକୁ ବଜାଉଛି। କାରଣ ଆମ ଘଣ୍ଟିର ସେ ଯେଉଁ ପଛପଟର ଟିକେ ବାହାରି ଯାଇଥିଲା, ତ ସେଥିପାଇଁ ସିଏ କହୁଥିଲା ସେଟା ବାହାରି ଯାଉଛି, ସେଟା ଦେବିନି ମୁଁ। ସିଏ ସେ ବିମାନ ଭିତରେ ଯେଉଁ ଘଣ୍ଟି ଅଛି ସେଟାକୁ ସେ ବଜାଉଥିଲା। ତାପରେ ତା ମନକୁ କ'ଣ ଆସିଲା କେଜାଣି, ଦୀପ ଯେତେବେଳେ ଲଗା ସରିଲା, ବୁଲା ସରିଲା, ସେ ଯାଇକି ତା ବାପାଙ୍କୁ ଆଳତି ଯେମିତି ଦିଅନ୍ତି ସେମିତି ଦେଇ ଆସିଲା। ପୁଣି ହାତର ଆଉ ଥରେ ନେଇକି ଆଉ ଯେଉଁ ଧୂଆଁ ବାହାରୁଥିଲା ସେ ଧୂଆଁରୁ ପୁଣି ନେଇକି ମୋ ମୁଣ୍ଡରେ ଟିକେ ମାରିଦେଲା। ସେ ଆଳତି ନେଇକି ମୁଣ୍ଡରେ ମାରିଦେଉଛି। ମୁଁ ବି ତା ମୁଣ୍ଡରେ ଟିକେ ମାରିଦେଇକି ତାକୁ ଆଶୀର୍ବାଦ କରିଦେଲି ଆଉ ସିଏ ବସି ପଡ଼ିଲା। ସିଏ ତାପରେ ମନକୁ କ'ଣ ଆସିଲା କେଜାଣି, ଜୁହାର ହେଇପଡ଼ିଲା। ଆଜି ପୁରା ସୁନା ମୁଣ୍ଡା ଛୁଆଟେ ହେଇଛି ବୋଲି ଜଣାପଡ଼ୁଥିଲା। ସକାଳୁ ସକାଳୁ ସୁନା ଏଇଭଳିଆ ସୁନା ମୁଣ୍ଡା ହେଇଛି, କିନ୍ତୁ ପରେ ବହୁତ ହଇରାଣ ମୋତେ କରିଛି। ଦିନ ସାରା ସିଏ ଆଜି ମୋ ପଛେ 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 ଲାଗିଛି, କିଛି ନା କିଛି କହୁଛି। ଆଉ ମୁଁ ତାକୁ ଯେତେବେଳେ ମନ୍ତ୍ର କହିବା କଥା କହିଲି, କିନ୍ତୁ କହିଲା ସେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟା ଟିକେ ଟିକେ କହୁଥିଲା, ହାଲକା ହାଲକା କହୁଥିଲା, କିନ୍ତୁ ସେ ସବୁ କହିବାକୁ ପ୍ରସ୍ତୁତ ନଥିଲା। ସିଏ ବା ମାଗୁଥିଲା ମୋତେ ଭୋଗ ଦେ। ଭୋଗ ମୁଁ ନକୁଳ ଦାନା ବାହାର କଲି କି ନାହିଁ, କିନ୍ତୁ ସିଏ ନକୁଳ ଦାନା ଖାଇବ ବୋଲି ଠାକୁରଙ୍କ ପାଖରେ ଭୋଗ ଲାଗୁ କି ନ ଲାଗୁ, ଛୋଟ ଛୁଆ ତା ଆଗରେ ହାତରେ ନେଇକି ପଳେଇ ଯାଆନ୍ତି। ସିଏ ଏଇ ମନ୍ଦିର ପାଖର ମାନେ ପୂଜା ପାଖରେ ବସିବାର ତାର ଗୋଟିଏ ହିଁ କାରଣ ଥିଲା, ସେ ନକୁଳ ଦାନା ନେଇକି ଯିବ କେମିତି। ସେଥିପାଇଁ ସିଏ ସବୁକିଛି କରୁଥିଲା ଆଉ ନମ କରୁଥିଲା, ପୂଜା କରୁଥିଲା, ପୂଜା ପାଖରେ ଆସିକି ବସିଥିଲା କେବଳ ନକୁଳ ଦାନା ଆଶାର। ମଝିରେ ମଝିରେ ଥିଲା ଥିଲା ବଦମାସି କରିକି ଦେଖନ୍ତୁ ସେ କେମିତି କରୁଛି, ସେଠି ବଜେଇ ଦେ, ଏଠି ବଜେଇ ଦେ, ସେ ଏଇଭଳିଆ ହିଁ କରୁଥାଏ। ତାରି ଭିତରେ ମୁଁ ମୋର ପୂଜା କାମଟା ଚଲେଇଥାଏ। କ'ଣ କରିବି, ଛୋଟ ଛୁଆ ହେଲେ ତାଙ୍କୁ ତ ନେଇକି କରିବାକୁ ପଡ଼ିବ, କିନ୍ତୁ ଆଉ କ'ଣ କରିପାରିବା? ସେମାନେ ତ ଯାହା ବି ହେଲେ ସେ ତ ମା ପଛ ଛାଡ଼ିବେନି। ଏଠି ତ ଆଉ କେହି ନାହାନ୍ତି କି ତାକୁ କେହି ନେଇଯିବେ କି ଖେଳେଇବେ କି କ'ଣ କରିବେ, ସେମିତି ତ କିଛି ନୁହେଁ। ସେଥିପାଇଁ ସିଏ ମୋରି ସାଙ୍ଗରେ ହିଁ ଖେଳୁଥାଏ। ମୋରି ସାଙ୍ଗରେ ମୁଁ ଯେତେବେଳେ ଯିବି ସିଏ ଗାଧେଇବ। ତା ବାପା ଅବଭିୟସଲି ତାକୁ ଗାଧେଇ ଦିଅନ୍ତି ସବୁବେଳେ, ସେ ତା ବାପାଙ୍କ ସାଙ୍ଗରେ ଯାଏ ଗାଧେଇବା ପାଇଁ, କିନ୍ତୁ ବେଳେବେଳେ ମୋ ସାଙ୍ଗରେ ବି ଯାଏ, ମୁଁ ତାକୁ ବେଳେବେଳେ ଗାଧେଇ ଦିଏ। ଗାଧେଇ ଦେଲା ପରେ ସେ ତାର ଆଜି ଶୀଘ୍ର ଯେହେତୁ ସେ ଗାଧେଇଥିଲା, ଆଉ ଗାଧେଇ ପଡ଼ିକି ସେ ଆସିଥିଲା ଏଠି ଏ ପୂଜା କରିବା ପାଇଁ। ଆପଣମାନେ ଦେଖୁଛନ୍ତି କେମିତି ସିଏ ଯେଉଁ ଧୂଆଁ ବାହାରୁଛି, ଆମର ଯେଉଁ ଝୁଣା ଦିଆଯାଇଛି, ଧୂପ ଦିଆହେଇଛି, ଧୂପ ଝୁଣା ସେସବୁରୁ ସବୁ ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁ ଆଡ଼କୁ ସେ ହାତର ବାରେଇ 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 ଚଲେଇଛି ତାର କାମ, ଖେଳ ଚାଲେଇଛି ତାର। ମୁଁ ମୋର ପୂଜା କାମ ସାରିଦେଲି ଆଉ ମନ୍ତ୍ର ପାଠ ଟିକେ ଟିକେ କରି କରିକି ସାରିଦେଲି ମୋର ପୂଜା କାମ।
ମସରୁମ୍ ଆଗରେ ପିଆଜ ପଡ଼ିବ ପା, ଏ ପିଆଜ। ଗୁଡୁଲର ରୋଷେଇ କରିବା ପାଇଁ ବହୁତ ଇଚ୍ଛା, ତ ସେଥିପାଇଁ ତାକୁ ହେଉଛି ଟ୍ରେନିଂ ଦିଆହେଉଛି, ସେ ରୋଷେଇ କରୁଛି। ହଁ, ଏଇଠି ବଜେଇ ଦେବୁନି, ଚେଙ୍କା ଲାଗିଯିବ। ହେଲା, ପକା ନେଇ ପକା ପକା। ମସରୁମ୍ ଏ ଦନ, ପିଆଜ ହେଲା ପରେ ମସରୁମ୍ ପଡ଼ିବ ବାବା।
ମସରୁମ୍ ଏମିତି ଖାଇବ? ଲାଗିଯିବ ବାବା, ଚେଙ୍କା ଲାଗିଯିବ। ନା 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 ନା, ମୁଁ ଟିକେ ଡାଙ୍ଗେଇ ଦେଲା ବେଳକୁ ଦେଖୁଛନ୍ତି ସେ କେତେ ଜୋରସେ ପାଟି ଚିଲଉଛି। ନିଅ ନିଅ, ଏଇଟା ଢାଳି ଦିଅ। ନିଅ, ଏଇଟା ଦିଅ, ଏଇଟା ଦିଅ ମତେ, ତାପରେ ତୁମେ ଢାଳ। ହୁଁ। ଗୁଡୁଲୁର କୁନି ହାତରୁ ଦେଖିକି ଜାଣିପାରୁଥିବେ। ଗୁଡ, ଓ ସରି, ବିଭାନ। ହଁ, ବିଭାନ ରୋଷେଇ କରୁଛି। ବିଭାନ ଓରଫ ଗୁଡୁଲୁ ରୋଷେଇ କରୁଛି। ନା ନା, ମୁଁ ଡାଙ୍ଗଉ ନାହିଁ। ସେ ପୁରା କେମିତି ପାଟି ଚିଲଉଛି ଦେଖୁଥିବେ ଯେ ମୁଁ କାହିଁକି ଡାଙ୍ଗେଇମି, ସିଏ ନିଜେ ଡାଙ୍ଗେଇବ। ତେଣୁ ସେ ପୁରା ମାନେ ପାଟି ଚିଲଉଛି। ଡାଲମା ସିଝି ଯାଇଛି ଆଉ ଏଠି ଛତୁ ଭଜା ହେଉଛି। ଆଉ ଛତୁ ଭଜାଟା କରୁଛନ୍ତି ଆମର ମିଷ୍ଟର ଗୁଡୁଲୁ ପାଣି। ଗୁଡୁଲୁ ପାଣି ନା ଗୁଡୁଲୁ, ଗୁଡୁଲୁ ପାଣି ନା ତମ ନାଁ? ନା, ତମ ନାଁ କ'ଣ? ତମ ନାଁ କ'ଣ? ବିଭାନ ପାଣି। ଆଚ୍ଛା ଆଚ୍ଛା, ହଉ ହଉ, ଏବେ ଡାଙ୍ଗ। ଡାଙ୍ଗ। ହଁ, ଏଇ ନିଅ। ହଁ। ଆଜି ଗୋଟେ କୁନି ସେଫ୍ ଯିଏକି ରୋଷେଇ କରୁଛନ୍ତି। ୱା, କ'ଣ ହେଲା ଲୋ? ଓହୋ, ସେ ଶୁଙ୍ଘି ପକଉଛି ଲୋ ମା। ଶୁଙ୍ଘୁଛୁ, ଭଲ ଟେଷ୍ଟ। ହଁ, ବଢ଼ିଆ ଟେଷ୍ଟ ଲାଗୁଛି ଲୋ ବାବା। ହଁ। ମୁଁ ଟିକେ ଡାଙ୍ଗେଇ ଦିଏ, ମୁଁ ଟିକେ ଡାଙ୍ଗେଇ ଦିଏ। ହଁ, ମୁଁ ହେଲ୍ପ କରୁଛି ତମକୁ ବାବା, ମୁଁ ହେଲ୍ପ କରୁଛି। ହଁ। ଆଉ ଟିକେ ଗୁଡୁଲୁ ହଳଦୀ ନେ ନେ। ଏତେ ନୁହେଁ ବାବା, ନୋ ନୋ, ପୁରା ଟିକେ ଟିକେ। ଆହୁରି ଆହୁରି କମ୍, ଆହୁରି କମ୍। ହଁ, ଆହୁରି କମ୍, କମ୍ କର। ଏତେ ନୁହେଁ। ଛୋଟ ଛୁଆଙ୍କୁ ଯେତେବେଳେ ଶିଖାଯାଏ ରୋଷେଇ କରିବା ଆଉ ତାର ଇଣ୍ଟରେଷ୍ଟ। ୱେଟ୍।
ଆପଣମାନେ ଦେଖୁଥିଲେ ଯେଉଁ ମସରୁମ୍ ଭଜା ଗୁଡୁଲୁ କରୁଥିଲେ, ଏଇଟା ତାର ଫାଇନାଲ୍ ଲୁକ୍। ଆଉ ଗୁଡୁଲୁ ମୋତେ ହାତ ମାରିବାକୁ ଦେଉନଥିଲା, ଆପଣମାନେ ଦେଖିଛନ୍ତି। ସେସବୁ କାମ ସରିଲା ପରେ ମୁଁ ଆସିକି ଲାଗି ପଡ଼ିଥିଲି ଏଠି ଡ୍ରେସ୍ ଆଇରନ୍ କରିବାରେ, କାରଣ ହଜବେଣ୍ଡ ସବୁବେଳେ ଅଫିସ୍ ଯିବା ଆଗରୁ ହିଁ ମୁଁ ଡ୍ରେସ୍ ଆଇରନ୍ କରେ, କାରଣ ତା ଆଗରୁ କରିକି ରଖିଦେଲେ ଟିକେ କୁଚାମୁଚା ହେଇଯାଏ। ତ ସେଥିପାଇଁ ମୁଁ ସେଇ ଟାଇମ୍ରେ ହିଁ କରେ, ଜଷ୍ଟ କିଛି ସମୟ ଆଗରୁ କରିଦିଏ, କରିଦେଇକି ରଖିଦେଲେ ସେ ତାଙ୍କର ପିନ୍ଧିକି ଯିବେ ବୋଲି। ଏଇ ଆମେ ଦୁଇ ଜଣ ଏଇ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କଥା ଚାଲିଥିଲା କି ଗ୍ୟାସ୍ ଉପରେ କଥା, ଆଉ କେତେ ଗରମ ହେଉଛି। ଆଉ ଏଇ ଯେଉଁ ଗରମ ହେଉଥିଲା, ସବୁ ସ୍ତ୍ରୀ ଲୋକମାନେ ଜାଣିପାରୁଥିବେ ରୋଷେଇ ଘରେ ରହିଲା ବେଳକୁ ଗରମଟା କେଉଁ ଲେବୁଲ୍ର ହେଉଛି। ହଁ, ମୋର କଥା ଥିଲା ସେଇଆ। ଆଉ ଗ୍ୟାସ୍ କନେକ୍ସନ୍, ଗ୍ୟାସ୍କୁ ନେଇକି କେତେ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ।
ଏଠି ଗ୍ୟାସ୍ର ମୁଁ ଦେଖୁଥିଲି, ଗ୍ୟାସ୍ ବାଲା ଆସୁଥିଲେ, ସବୁ କରୁଥିଲେ। କାହିଁ ଏବେ କିଛି ଦିନ ହେଲାଣି ମୁଁ ଦେଖିତେ ପାଉନି କି ଗ୍ୟାସ୍ ବାଲା ଆସୁଛନ୍ତି ବୋଲି। ଯାହା ବି ହଉ, ଏଇସବୁ ଭିତରେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଉ ଗୋଟେ ମିଠା କମେଣ୍ଟସ୍ ଦେବେ। ଏମିତି କଥା ହଉ ହଉ ମୋର ଡ୍ରେସ୍ଟି ଆଇରନ୍ କମ୍ପ୍ଲିଟ୍ ହେବା ଉପରେ। ଆଉ ଦେଖନ୍ତୁ।
ଏଇଟା କଣ କରୁଛୁ? କଣ କରୁଛୁ? କାହିଁକି ବାବା ଏତେ ବଦମାସି କରୁଛୁ ତୁ?
ମାଡ଼ ଖାଇକି ଆଜି ଗେଲ ହଉଛି ପୁଣି।
ହଁ, ମୁଁ ତ ଧରିଛି, ଧରିଛି। ମୁଁ ତତେ ବହୁତ ମାଡ଼ ଖାଇଛି ଛୁଆ ମୋର ଆଜି। ହଁ, ଖାଲି ତ ବଦମାସ। ଆଉ କଣ ହେଲା ଲୋ? କଣ ହେଲା ଲୋ? କଣ ହେଲା ଲୋ?
ହାତ ସଫା ଚାଲିଛି ସାବୁନ।
ହଁ ଧନ, ମୋ ହାତ ସଫା କରୁଛୁ କାହିଁକି ଲୋ? କଣ ହେଇଛି କି ମୋ ହାତ? ମୋ ହାତ କଣ ହେଇଛି? ସାବୁନ ସଫା କରୁଛୁ? ଆଉ ମୋ ହାତ ହେଇଛି କଣ? କଣ ହେଇଛି ମୋ ହାତ? କ୍ଲିନ୍ ହେଇଗଲା? ହଁ, କାଇଁ ଗୋଟା ସବୁ ଲାଗିଛି, କ୍ଲିନ୍ କାଇଁ କୋଉଠି ହେଲା? ହଁ? ଏଇ ଯୋଉ ବଦମାସି କଥା ଗୁଡା ସେ କୋଉଠୁ ମାନେ ଇଏ କରୁଛି ମୁଁ ବୁଝିପାରୁନି। ହଁ, ବାପାଙ୍କୁ ବି ସାବୁନ ମାରି ଦଉଛ ନା? ହଁ, ଆଉ ଏ ଏରୋପ୍ଲେନଟା କିଏ କିଣି ଦେଇଛି? ଏଇପଟକୁ ଆସ, ଏଇପଟକୁ ଆସ। କହିଲେ ଦେଖିଆ, ଏରୋପ୍ଲେନଟା କିଏ କିଣିଛି? କିଏ କିଣି ଦେଇଛି? ହଁ, ସାବୁନ। ସାବୁନ କଣ ତମେ ଟ୍ରକରେ ପକେଇକି ସାବୁନକୁ ନେଇଯାଉଛ? ହଁ ଲୋ ବାବା ଲୋ, ମୋ ସାବୁନ ନେଇଗଲେ, ମୋ ସାବୁନ ନେଇଗଲେ ଗୁଡଲୁ। ହାୟ ରେ ବିଧାତା, ସାବୁନ ନେଇଗଲା ଗୁଡୁଲୁ।
Oh, ସାବୁନ।
ହଁ।
କସ୍ କସ୍ କସ୍।
ହଁ।
ସାବୁନ।
ଏଇଟା ବି ସାବୁନ। ହଁ, କେତେ ବଡ ସାବୁନଟା ଲୋ। କଣ ଏଟା? କଣ କରନ୍ତି?
ମୁଣ୍ଡ କୁଣ୍ଡା ହୁଏ।
ମୁଣ୍ଡ ହେୟାର କଣ କରନ୍ତି? କୁଣ୍ଡାନ୍ତି, ହେୟାର କୁଣ୍ଡାନ୍ତି, ମୁଣ୍ଡ କୁଣ୍ଡାନ୍ତି। ଓହୋ, ପାଣି ଦେଇକି ଏମିତି କୁଣ୍ଡାନ୍ତି। ଆଉ ଏଇ ଏରୋପ୍ଲେନଟା କୋଉଦିନ ଆଣିଲ ତମେ?
Yellow color, a light up, a light.
ହଁ, ଏଇଟା ୟେଲୋ କଲର ସାଙ୍ଗର ମିଶିଛି। ଏଟା ହଉଛି ୟେଲୋ କଲର ସାଙ୍ଗରେ ଗ୍ରୀନ କଲର ବୋଧେ ମିଶିନି ଏଇ କଲରଟା। ଗୁଡୁଲୁ, ହଉଛି ଏଇଟା ନୁହେଁ ନା? ଏଇଟା କାହାର? ଏଇଟା କାହାର? ମୁଁ ଏମିତି ଏମିତି କରିଦେଲେ ଗୁଡୁଲ ଭାରି ଖୁସି। ଯେକୌଣସି ଜିନିଷ ଗୋଟେ ସେ ପକେଇଦବ କି ଢାଳିଦବ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଯଦି କରିଦେବି, ଏମିତି କରିଦେବି, ସେ ଭାରି ଖୁସି। ଏଇ ସୁନା, ସୁନା। ୱାଓ କାହିଁ କରିବି? କାହିଁ କରିବି କହୁନୁ? କାହିଁ କରିବି? ତୋର ତ କାହିଁ କିଛି ପଡ଼ିନାହିଁ, ସବୁ ଠିକ ଅଛି, ମୁଁ କାହିଁ କରିବି? ୱାଓ, କେତେ ସୁନ୍ଦର ସଜେଇକି ରଖିଛୁ। ଆଉ ଶୁଣୁ, ଏଇଟା କାହାର? ଏଇଟା ମୁଁ ଦେଇଦଉଛି, ନାନୀକି ଦେଇଦେବି ନେଇକି। ନାନୀକି ଦେଇଦେବି ଏଟା।
ନାନୀର ଟ୍ରକ୍ ନେଇ ଆସିଥିଲା ତ ନାନୀକି ସେ ଏରୋପ୍ଲେନ୍।
ତୁ ନାନୀର ଟ୍ରକ୍ ନେଇ ଆସୁଛୁ, ନାନୀକି ଏଇ ଏରୋପ୍ଲେନଟା ଦେଇଦବା, ଦେଇଦବା। ନା, ମେରା ମେରା କହିଲେ କଣ ହବ? ଏଇଟା ଦେଇଦବା, ନାନୀକି ଦେଇଦବା, ହେଲା? ନାନୀ ଖେଳିବ ୟା ଦେହରେ, ନାନୀ ବସିକି ଉଡ଼ିବ ପୁରା। ଓ ନାନୀ, ଓ ନାନୀ କଣ ଏଇ ଟ୍ରକରେ ବସିକି ଭୁଡ ହେଇକି ଯିବ? ନା, ଏଇଟା କିଏ ନବ? ଏଇଟା କିଏ ନବ? କିଏ ନବ ଏଇଟା? ଏଇଟା କିଏ କିଣି ଦେଇଛି? କିଏ ତମକୁ କିଏ କିଣିଛି? କିଣି ଦେଇଛି କିଏ? କିଣି ଦେଇଛି? ଆଁ, କିଏ କିଣି ଦେଇଛି ଗୁଡୁଲୁ? ବିଭାନ ଯେ ଏଇଟା କିଏ କିଣି ଦେଇଛି? କିଏ? ଓ, ଏଇଟା ନାନୀର, ଏଇଟା ବିଭାନର। ଆଚ୍ଛା, ଏତେ କଥା ଆମେ ଜାଣିବା କେମିତି?
One, two.
Aeroplane ଆସିଲା ଦିନଠୁ ଆମର ଖଟରୁ ଆଉ ତଳକୁ ଯାଉନି, ସବୁବେଳେ ସେଇ ଖଟ ଉପରେ ରଖା ହଉଛି। ମାନେ ଶୋଇଲା ବେଳେ ବି ସେଇ ପାଖରେ ଏରୋପ୍ଲେନ, ଖାଇଲା ବେଳେ ବି ଏରୋପ୍ଲେନ, ବସିଲା ବେଳେ ବି ଏରୋପ୍ଲେନ। କ୍ରାସ୍ ହେଇଗଲା, ଏରୋପ୍ଲେନ କ୍ରାସ୍ ହେଇଗଲା। ଓ ମାଇ ଗଡ୍! ଓହୋ, ତା ଜିନିଷ ଗୁଡା ସବୁ ସେ ନେଇ ଆସିଲା। କ୍ରାସ୍ ହେଇଥିଲା ଯୋଉ, ସେଠୁ ନେଇ ଆସିଲା ଜିନିଷ ଗୁଡାକ। ରେସ୍କ୍ୟୁ ଅପରେସନରେ ସେ ସକ୍ସେସ୍ ହେଇଗଲା। ହଁ ନା ବାବା?
ମୋର ତ ଦିନଟି ଏମିତି ଥିଲା। ଯାହା ବି ହଉ, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।